ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପାଇକଯମୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଯୁବ ବିଜେଡି ନେତା ଭାବେ ପରିଚିତ ଥିବା ସତ୍ଯବାନ ସାହୁ ଆସିକା ସାଂସଦଙ୍କ କବିସୂର୍ଯ୍ୟନଗର ବ୍ଲକ ପ୍ରତିନିଧି ଭାବେ ନିଯୁକ୍ତି ହୋଇଥିବା ସୂଚନା ମିଳିଛି। ସେ ପ୍ରତିନିଧି ଭାବେ ନିଯୁକ୍ତି ପରେ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କୁ ଭେଟିବା ସହ କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ବିଷୟରେ ଆଲୋଚନା କରିଛନ୍ତି। ନବନିଯୁକ୍ତ ପାଇଥିବା ସାଂସଦଙ୍କ ପ୍ରତିନିଧି ସତ୍ଯବାନ ସାହୁ ଅତୀତରେ ନିଜ ଗ୍ରାମ ପଞ୍ଚାୟତକୁ ଏକ ନୂତନ ପରିଚୟ ଦେବା ସହ ଅସହାୟ ଗରିବ ଖଟିଖିଆମାନଙ୍କୁ ସବୁବେଳେ ସେ ସହାୟତାର ହାତ ବଢ଼ାଇଥାନ୍ତି। ତଥାପି ଏହି ପଦ ପାଇବା ପରେ ଲୋକସେବା କରିବାରେ ଆଉ ଏକ ପାଦ ଆଗକୁ ବଢ଼ିବାର ସୁଯୋଗ ମିଳିଥିବା ହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ ଓ ସାଂସଦମାନଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, KTV.